ଈଶ୍ୱର ପ୍ରତ୍ୟେକଟି ବିଷୟ ନିମନ୍ତେ ବ୍ୟବସ୍ଥା ଦେଇଛନ୍ତି, ଯେପରି ଆମେ ଶୃଙ୍ଖଳିତ ଜୀବନ କାଟିବା। ତେବେ ଆମେ ନିଜକୁ ପ୍ରଶ୍ନ କରିବା ଯେ ଆମେ ଈଶ୍ୱରଙ୍କ ବ୍ୟବସ୍ଥା ଅନୁଯାୟୀ ଜୀବନ କାଟୁଛୁ କି?
ମୁକତି ପ୍ରଦୀପ ସେହି ନିରାଶାରେ ଆଶା ଦେଇ ଏ ଘୋର ଦୁର୍ଦିନ କାଳେ ବନ୍ଧୁର ପଥ ଧାରେ ଦିଏ ସେ ଯେ ଶାନ୍ତି ଶିଖା, ଦିଏ ସେ ଯେ ଶାନ୍ତି ଶିଖା, ଘୁଞ୍ଚାଇ ବିଭୀଷିକା। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଭଲ ଥିବେ ଓ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଟେଲିଭିଜନ ପାଖରେ ବସିଥିବେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ଜଣାଇବାକୁ ଭୁଲିବେ ନାହିଁ। ଆମେ ଗତ ପାଠରେ ଅଧ୍ୟୟନ କରିଥିଲୁ ଯେ ଈଶ୍ୱର ଇସ୍ରାଏଲୀୟମାନଙ୍କୁ ନିୟମ ଦେଲେ ଯେପରି ସେମାନେ ସେଥିରେ ଆଜ୍ଞାବହ ହେବେ ଓ ଈଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ। ଈଶ୍ୱର କେବଳ ଦୋଷ ଆଜ୍ଞା ଦେଇନଥିଲେ, ସେ ଅନେକ ଆଜ୍ଞା ଦେଇଥିଲେ, ଯାହା ଆଜି ଆମେ ଲକ୍ଷ୍ୟ କରିବା। ମୂଷା ପର୍ବତ ଉପରେ ଅଛନ୍ତି ଓ ଈଶ୍ୱର ମୂଷାଙ୍କୁ ବ୍ୟବସ୍ଥା ଦେଉଛନ୍ତି। ଅନ୍ୟମାନଙ୍କ ସହିତ ଆମ ସମ୍ପର୍କ କିପରି ହେବା ଆବଶ୍ୟକ ତାହା କହିବାକୁ ଯାଇ 21 ପର୍ବରେ ଦାସମାନଙ୍କ ସହିତ ଆମ ସମ୍ପର୍କ ବିଷୟରେ କହୁଛନ୍ତି। ସାଧାରଣତଃ ଆମ ବନ୍ଧୁ କି ଭାଇକୁ ଆତ୍ମତୁଲ୍ୟ ପ୍ରେମ କରିବା ସମ୍ଭବ, କିନ୍ତୁ ଦାସକୁ ଆତ୍ମତୁଲ୍ୟ ପ୍ରେମ କରିବା ଅସମ୍ଭବ। ସେହି ସମୟରେ କ୍ରୀତଦାସର ପ୍ରଥା ଥିଲା। ଲୋକମାନଙ୍କୁ ଦାସ ଭାବେ କିଣି ନେଉଥିଲେ, କିନ୍ତୁ ସେମାନଙ୍କୁ ସପ୍ତମ ବର୍ଷ ସେମାନଙ୍କ କାର୍ଯ୍ୟରୁ ମୁକ୍ତ କରିବା ନିମନ୍ତେ ଆଜ୍ଞା ଦେଉଛନ୍ତି। ବ୍ୟବସ୍ଥା ଅନୁସାରେ କେବେ ଓ କିପରି ଦାସମାନଙ୍କୁ ମୁକ୍ତ କରି ଦିଆଯିବ ଜାଣିବାକୁ ହେବ। ଏଥିରୁ ପ୍ରକାଶ ପାଏ ଯେ ଅନ୍ୟ ପ୍ରତି ଆମେ କେତେ ମନୋଯୋଗୀ ଅଟୁ, ସେମାନଙ୍କୁ ପ୍ରେମ କରୁଛୁ, କାରଣ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ସମାନ ଅଟୁ। ଈଶ୍ୱର ଆମ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଓ ପ୍ରେମ କରନ୍ତି। ଏଣୁ ତାଙ୍କ ଲୋକ ଭାବେ ଆମେ ପରସ୍ପରକୁ ପ୍ରେମ କରିବା ଆବଶ୍ୟକ। ତେବେ ଆସନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଏ ଜୀବନ ବୃକ୍ଷ ଦିନେ ଝାଉଁଳି ପଡ଼ିବ, ଏ ଜୀବନ ନାବ ଦିନେ ପାଣିରେ ବୁଡ଼ିଯିବ। ହୋ ଏ ଜୀବନ ରଙ୍ଗ ଦିନେ ଫିକା ହୋଇଯିବ, ଏ ଜୀବନ ବାଟ ଦିନେ ଠିକଣା ହରାଇବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏହି ହେତୁ କ୍ରୁଶ ପାଶେ ନେବା ଶରଣ, କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ।
ଜୀବନ ଗୀତ ଦିନେ ବେସୁରା ହୋଇବ, ଏ ଜୀବନ ଫୁଲ ଦିନେ ବାସନା ହରାଇବ। ହୋ ଏ ଜୀବନ ଗୃହ ଦିନେ ଭୁଷୁଡ଼ି ପଡ଼ିବ, ଏ ଜୀବନ ନାଟ ଦିନେ ସମାପ୍ତ ହେଇଯିବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏଇ ଅଛି ଏଇ ନାହିଁ କୁହୁଡ଼ି ସମାନ। ଏହି ହେତୁ ଫେରିଯିବା ଯୀଶୁ ଚରଣ। କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ, ହାୟ କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଚାଲିଯିବ ଜୀବନ, କେତେବେଳେ ଚାଲିଯିବ ଜୀବନ, ହାୟ କେତେବେଳେ ଚାଲିଯିବ ଜୀବନ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 21 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 22 ପର୍ବର 2 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ପାଠରେ ଆମେ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲୁ, ଯାହାକି 10 ଆଜ୍ଞା ସମ୍ବନ୍ଧୀୟ ଓ ସେହି ବଳିଦାନ ଉତ୍ସର୍ଗୀକୃତ ବେଦୀ ସମ୍ବନ୍ଧୀୟ ଥିଲା। ଆଜି ମଧ୍ୟ ଆମେ ଆଉ କେତେକ ବ୍ୟବସ୍ଥା ସମ୍ବନ୍ଧୀୟ ବିଷୟ ଦେଖିବାକୁ ଯିବା। ଏହି 21 ପର୍ବରେ ଆମେ ପୁରୁଷ ଓ ସ୍ତ୍ରୀ କ୍ରୀତଦାସମାନଙ୍କ ସମ୍ବନ୍ଧୀୟ ବ୍ୟବସ୍ଥା ପ୍ରଦତ୍ତ ହୋଇଥିବାର ଲକ୍ଷ୍ୟ କରିବା। ନରହତ୍ୟା ସମ୍ବନ୍ଧୀୟ, ଚୋରି ସମ୍ବନ୍ଧୀୟ, ପିତାମାତା ସମ୍ବନ୍ଧୀୟ ପ୍ରଭୃତି ବ୍ୟବସ୍ଥା ପ୍ରଦତ୍ତ ହୋଇଥିବାର ଲକ୍ଷ୍ୟ କରିବାକୁ ଯିବା। ତେବେ ପ୍ରଥମେ ଆମେ ପ୍ରଭୁ ଓ ଦାସ ମଧ୍ୟରେ ଥିବା ସମ୍ପର୍କ ବିଷୟ ନେଇ ବ୍ୟବସ୍ଥା ପ୍ରଦତ୍ତ ହୋଇଥିବାର ଲକ୍ଷ୍ୟ କରିବାକୁ ଯିବା। ତେବେ ଏହି ଦାସ ଓ ପ୍ରଭୁର ମଧ୍ୟରେ ଥିବା ସମ୍ପର୍କ ବିଷୟ ନେଇ ଏହି ଯେଉଁ ବ୍ୟବସ୍ଥା ପ୍ରଦତ୍ତ ହୋଇଅଛି, ଏହା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଇସ୍ରାଏଲ ସନ୍ତାନଗଣ ମଧ୍ୟ ମିଶର ଦେଶରେ ଦାସତ୍ୱ ବନ୍ଧନରେ ଥିଲେ। ତେଣୁ ସେମାନେ ମଧ୍ୟ ଯେପରି ସେମାନଙ୍କର ଦାସମାନଙ୍କ ପ୍ରତି କର୍ତ୍ତବ୍ୟରେ ଅବହେଳା ନ କରନ୍ତି ଓ ସେମାନଙ୍କ ପ୍ରତି ନିଷ୍ଠୁର ବ୍ୟବହାର ନ କରନ୍ତି, ଏଥି ନିମନ୍ତେ ଏହି ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ଦେଖନ୍ତୁ, ଯାତ୍ରା ପୁସ୍ତକ 21 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆଉ ତୁମ୍ଭେ ଏହିସବୁ ଶାସନ ସେମାନଙ୍କର ଜ୍ଞାନଗୋଚର କରିବ, ଯଥା ତୁମ୍ଭେ ଏବ୍ରୀୟ ଦାସ କ୍ରୟ କଲେ ସେ 6 ବର୍ଷ ସେବା କରିବ, ପୁଣି ସପ୍ତମ ବର୍ଷରେ ସେ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ଏହି 2 ପଦ ମଧ୍ୟରେ ପରିଷ୍କାର ଭାବେ ଲେଖାଯାଏ ଯେ ଇସ୍ରାଏଲ ସନ୍ତାନଗଣ ସେମାନଙ୍କର ଭାଇମାନଙ୍କ ମଧ୍ୟରୁ କାହାକୁ ଆଜୀବନ ସେମାନଙ୍କର ଦାସ ରୂପେ ବ୍ୟବହାର କରୁନଥିଲେ। ଏପରି ନ କରିବା ପାଇଁ ମଧ୍ୟ ଈଶ୍ୱର ବ୍ୟବସ୍ଥା ପ୍ରଦାନ କରିଥିଲେ। ଏହାପରେ 3 ପଦରୁ 6 ପଦ ମଧ୍ୟରେ ଆମେ ଦେଖୁ ଯେ ଏହି ବ୍ୟବସ୍ଥା ପ୍ରକାଶ କରେ ଯେ ଯଦି ଜଣେ ମନୁଷ୍ୟ ଦାସ ରୂପେ କାର୍ଯ୍ୟ କରୁଥାଏ, ତାହେଲେ ସେ 7 ବର୍ଷ ପରେ ମୁକ୍ତ ହୋଇଯିବ। ମାତ୍ର ସେ ଯଦି ବିବାହିତ ହୋଇ ଆସିଥାଏ, ତାହେଲେ ସେହି 7 ବର୍ଷ ଶେଷରେ ତାହାର ସ୍ତ୍ରୀ ମଧ୍ୟ ତାହା ସଙ୍ଗରେ ମୁକ୍ତ ହୋଇ ଚାଲିଯିବ। ମାତ୍ର ତାହାର ସେହି ଦାସତ୍ୱ ଅବସ୍ଥାରେ ସେ ଯଦି ବିବାହ କରିଥାଏ, ତାହେଲେ ସେହି 7 ବର୍ଷର ଶେଷରେ ସେ ମୁକ୍ତ ହୋଇ ଚାଲିଯିବ, ମାତ୍ର ତାହାର ସ୍ତ୍ରୀ ତାହାର ପ୍ରଭୁର ଦାସୀ ହୋଇ ରହିବ। ଏହି ଦାସ ମୁକ୍ତ ହୋଇପାରିବ, ମାତ୍ର ତାହାର ସ୍ତ୍ରୀ ମୁକ୍ତ ହେବ ନାହିଁ। କାରଣ ତାହା ସ୍ୱାମୀର ପ୍ରଭୁ ତାହାକୁ ବିବାହ କରି ଦେଇଥିବାରୁ ତାହାର ସ୍ତ୍ରୀ ଓ ପିଲାମାନେ ତାହାର ପ୍ରଭୁର ଅଧିକାର ହେବେ, ମାତ୍ର ସେହି ସ୍ୱାମୀ ମୁକ୍ତ ହେବ। କିନ୍ତୁ ସେ ଯଦି ତାହାର ପ୍ରଭୁ ଓ ତାହାର ସ୍ତ୍ରୀ ଓ ପିଲାମାନଙ୍କୁ ପ୍ରେମ କରୁଥିବା ହେତୁ ତାହାର ନିଜର ଇଚ୍ଛା ଅନୁଯାୟୀ ସେହି ପ୍ରଭୁର ଗୃହରେ ରହିବାକୁ ନିଷ୍ପତ୍ତି ନିଏ, ତାହେଲେ ସେ ରହିପାରିବ। ମାତ୍ର ତାହାର ପ୍ରଭୁ ତାହାକୁ କବାଟ ଓ ବାଜୁବନ୍ଧ ନିକଟକୁ ଆଣି ବିନ୍ଧଣୀରେ ତାହାର କର୍ଣ୍ଣ ବିନ୍ଧିବ, ତହିଁରେ ସେ ସଦାକାଳ ତାହାର ସେବା କରିବ। ତେବେ ଏହି ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅତି ସୁନ୍ଦର ଭାବେ ଉପସ୍ଥାପିତ କରେ। ସେ ଏହି ଜଗତକୁ ମାନବ ରୂପ ଧାରଣ କରି ଆସିଲେ। ଆମମାନେ ପ୍ରତ୍ୟେକ ସେହି ପାପର ଦାସ ହୋଇଥିଲୁ, ମାତ୍ର ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ନିଜେ କ୍ରୁଶାର୍ପିତ ହେଲେ। ତାହାଙ୍କୁ କଣ୍ଟା ବିଦ୍ଧ କରାଗଲା। ସେ ଚାହିଁଥିଲେ ମୁକ୍ତ ହୋଇ ଚାଲିଯାଇଥାନ୍ତେ। ସେ ମୃତ୍ୟୁବରଣ ନ କରି ମଧ୍ୟ ସ୍ୱର୍ଗକୁ ଯାଇ ପିତା ଈଶ୍ୱରଙ୍କର ସିଂହାସନରେ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିପାରିଥାନ୍ତେ। ତାହାଙ୍କୁ କୃଷିୟ ମୃତ୍ୟୁର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ମାତ୍ର ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ନିଜେ କୃଷିୟ ମୃତ୍ୟୁ ବହନ କଲେ। ସେ ଏହି ଜଗତକୁ ଆଗମନ କରି ଆମମାନଙ୍କ ପରି ମନୁଷ୍ୟ ରୂପ ଧାରଣ କଲେ, ଯେପରି ସେ ମନୁଷ୍ୟ ପରି ମନୁଷ୍ୟ ହୋଇ ସେହି କୃଷିୟ ମୃତ୍ୟୁ ଦ୍ୱାରା ତାହାଙ୍କର ପବିତ୍ର ରକ୍ତ ଦେଇ ପାପୀ ମନୁଷ୍ୟ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିପାରନ୍ତି। ସେଥିପାଇଁ ଫିଲିପିଓ 2 ପର୍ବର 8 ପଦରେ ଲେଖା ଅଛି, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କୃଷିୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ।
ଆସନ୍ତୁ ଏହାପରେ ସେହି ପ୍ରଭୁ ଓ ଦାସ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଯେଉଁ ବ୍ୟବସ୍ଥା ପ୍ରଦାନ କରାଯାଇଥିଲା, ସେହି ବ୍ୟବସ୍ଥା ଅନୁଯାୟୀ କନ୍ୟା ଦାସୀ ନିମନ୍ତେ ଯେଉଁ ପ୍ରକାରର ବ୍ୟବସ୍ଥା ଦିଆଯାଇଥିଲା ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 7 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ଆଉ କେହି ଯେବେ ଆପଣା କନ୍ୟାକୁ ଦାସୀ ରୂପେ ବିକ୍ରୟ କରେ, ତେବେ ସେ ଦାସମାନଙ୍କ ପରି ମୁକ୍ତ ହୋଇଯିବ ନାହିଁ। ତାହାର ପ୍ରଭୁ ତାହାକୁ ଆପଣା ପାଇଁ ନିରୂପଣ କଲେ ହେଁ ଯେବେ ତାହା ପ୍ରତି ଅସନ୍ତୁଷ୍ଟ ହୁଏ, ତେବେ ସେ ତାହାକୁ ମୁକ୍ତ ହେବାକୁ ଦେବ। ତାହା ପ୍ରତି ପ୍ରବଞ୍ଚନା କରିଥିବାରୁ ଅନ୍ୟ ଦେଶୀୟମାନଙ୍କ ନିକଟରେ ତାହାକୁ ବିକ୍ରୟ କରିବାର ଅଧିକାର ପାଇବ ନାହିଁ। କିମ୍ବା ଯେବେ ସେହି ପ୍ରଭୁ ଆପଣା ପୁତ୍ର ନିମନ୍ତେ ତାହାକୁ ନିରୂପଣ କରିଥାଏ, ତେବେ ସେ ତାହା ପ୍ରତି କନ୍ୟା ବିଷୟକ ରୀତି ଅନୁସାରେ ବ୍ୟବହାର କରିବ। ଯେବେ ସେ ଅନ୍ୟ ସ୍ତ୍ରୀ ସହିତ ବିବାହ କରେ, ତେବେ ହିଁ ତାହାର ଅନ୍ନ ବସ୍ତ୍ର ଓ ବିବାହୋଚିତ କର୍ତ୍ତବ୍ୟତାର ତ୍ରୁଟି କରିବ ନାହିଁ। ଯେବେ ସେ ଏହି ତିନିର ତ୍ରୁଟି କରେ, ତେବେ ସେ ସ୍ତ୍ରୀ ବିନା ମୂଲ୍ୟରେ ମୁକ୍ତ ହୋଇଯିବ। ଦେଖନ୍ତୁ, ଏହି କନ୍ୟା ଦାସୀ ନିମନ୍ତେ ଏକ ଭିନ୍ନ ପ୍ରକାରର ବ୍ୟବସ୍ଥା ଥିଲା। ତେବେ ମୁଁ ଏହାକୁ ଆଉ ଅଧିକ ବ୍ୟାଖ୍ୟା କରିବାକୁ ଯାଉନାହିଁ, କାରଣ ଆପଣ ମଧ୍ୟ ସହଜରେ ଏହାର ଭାବକୁ ବୁଝିପାରୁଥିବେ। ଆସନ୍ତୁ ଏହାପରେ ବ୍ୟକ୍ତିଗତ କ୍ଷତ ନେଇ ଯେଉଁ ବ୍ୟବସ୍ଥା ଦିଆଯାଇଅଛି ତାହା ଲକ୍ଷ୍ୟ କରିବା। 21 ପର୍ବର 12 ପଦରେ ଏହିପରି ଲେଖା ଅଛି, କେହି ଯେବେ କୌଣସି ମନୁଷ୍ୟକୁ ଏପରି ପ୍ରହାର କରେ ଯେ ସେ ମରିଯାଏ, ତେବେ ଅବଶ୍ୟ ତାହାର ପ୍ରାଣଦଣ୍ଡ ହେବ। ଆପଣ ଦେଖନ୍ତୁ, ଏଠାରେ ମୃତ୍ୟୁଦଣ୍ଡ ଦେବା ବିଷୟ ନେଇ ବ୍ୟବସ୍ଥା ପ୍ରଦାନ କରାଯାଏ। ତାହା ହେଉଛି, ଯଦି ଜଣେ ମନୁଷ୍ୟ ଅନ୍ୟ ଜଣେ ମନୁଷ୍ୟକୁ ପ୍ରହାର କରିବା ସମୟରେ ସେହି ବ୍ୟକ୍ତି ମରିଯାଏ, ତାହେଲେ ସେହି ବ୍ୟକ୍ତି ତହିଁ ନିମନ୍ତେ ଦାୟୀ ହୁଏ ଓ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ତେବେ ଅନେକ ବିଶ୍ୱାସ କରନ୍ତି ଯେ ତୁମେ ନରହତ୍ୟା କରିବ ନାହିଁ। ଏହି ଯେଉଁ ଆଜ୍ଞା ଦିଆଯାଇଅଛି, ଏହାର ଅର୍ଥ ସରକାରର ମଧ୍ୟ କୌଣସି ଲୋକକୁ ତାହାର ଅପରାଧ ନିମନ୍ତେ ମୃତ୍ୟୁଦଣ୍ଡ ଦେବାର ଅଧିକାର ନାହିଁ। କିନ୍ତୁ ତାହା ଭୁଲ। ସରକାରଙ୍କର ଅଧିକାର ଅଛି କୌଣସି ବ୍ୟକ୍ତିକୁ ତାହାର ନିର୍ଦ୍ଦିଷ୍ଟ ଅପରାଧ ନିମନ୍ତେ ମୃତ୍ୟୁଦଣ୍ଡ ଦେବା ପାଇଁ। ତେବେ ସେ ଯାହା ହେଉନା କାହିଁକି, ଏଠାରେ ମଧ୍ୟ ଆମେ ଦେଖୁଛୁ ଯେ ଇସ୍ରାଏଲ ଜାତି ମଧ୍ୟ ଏହିପରି ଜଣେ ନରଘାତକକୁ ତାହାର ଅପରାଧ ନିମନ୍ତେ ମୃତ୍ୟୁଦଣ୍ଡ ଦେବା ପାଇଁ ଅଧିକାର ପାଇଥିଲେ। ଏହାପରେ 13 ପଦରେ ଲେଖା ଅଛି, ଯେବେ କୌଣସି ମନୁଷ୍ୟ କାହାକୁ ମାରିବାକୁ ଚେଷ୍ଟା କରେ ନାହିଁ, ମାତ୍ର ପରମେଶ୍ୱରଙ୍କ ଇଚ୍ଛାରେ ତାହାର ହସ୍ତ ଦ୍ୱାରା ତାହାର ମୃତ୍ୟୁ ହୁଏ, ତେବେ ଯେଉଁ ସ୍ଥାନକୁ ସେ ପଳାଇପାରେ, ଏପରି ସ୍ଥାନ ଆମ୍ଭେ ତୁମ୍ଭ ପାଇଁ ନିରୂପଣ କରିବା। ପାଲେଷ୍ଟାଇନ୍ ଦେଶରେ 6ଟି ଆଶ୍ରୟ ନଗର ସେହି ସମୟରେ ଥିଲା। ଯେଉଁମାନେ ଏହିପରି ନରଘାତକ ଅପରାଧରେ ଦୋଷୀକୃତ ହେଉଥିଲେ, ସେହି ଅପରାଧର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଦୌଡ଼ି ପଳାଇ ଯାଇ ଏହି ଆଶ୍ରୟ ନଗର ମଧ୍ୟରେ ପ୍ରବେଶ କରିବା ଦ୍ୱାରା ରକ୍ଷା ପାଇଯାଉଥିଲେ। ଏହି ନଗରମାନଙ୍କ ମଧ୍ୟରେ ସେମାନଙ୍କର ସେହି ଅପରାଧର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଆଶ୍ରୟ ନେଉଥିଲେ। ଆଉ ବିଶେଷ କରି ଯେଉଁମାନେ ଅଜାଣତରେ କୌଣସି ଲୋକକୁ ବଧ କରୁଥିଲେ, ସେମାନେ ଏହିପରି ଦୌଡ଼ି ପଳାଇ ଯାଇ ସେହି ଆଶ୍ରୟ ନଗରମାନଙ୍କରେ ପ୍ରବେଶ କରିବା ଦ୍ୱାରା ସେମାନଙ୍କର ସେହି ଅପରାଧର ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ରକ୍ଷା ପାଉଥିଲେ। ସେମାନଙ୍କୁ କେହି ଆଘାତ କରିପାରୁନଥିଲେ। ତେବେ ଆମେ ଏହି ଆଶ୍ରୟ ନଗର ବିଷୟ ନେଇ ପରେ ଆଲୋଚନା କରିବା, କିନ୍ତୁ ଏଠାରେ ମୁଁ ସଂକ୍ଷେପରେ ଏହାର ଆତ୍ମିକ ଭାବକୁ ଦର୍ଶାଇବାକୁ ଚାହେଁ ଯେ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଆମମାନଙ୍କର ଆଶ୍ରୟ ନଗର ସ୍ୱରୂପ, ଯାହାଙ୍କଠାରେ ଆମମାନେ ଆଶ୍ରୟ ନେବା ଦ୍ୱାରା ଆମେ ବିନାଶରୁ ରକ୍ଷା ପାଇପାରିବା, କାରଣ ସେ ହେଉଛନ୍ତି ଆମର ପାପ କ୍ଷମାକାରୀ ଓ ପାପରୁ ଉଦ୍ଧାରକର୍ତ୍ତା ଈଶ୍ୱର। ଏହାପରେ 14 ପଦରେ ଲେଖା ଅଛି, ମାତ୍ର ଯେବେ କେହି ଛଳନାପୂର୍ବକ ଆପଣା ପ୍ରତିବାସୀକି ବଧ କରିବାକୁ ଦୁଃସାହସ କରେ, ତେବେ ତୁମ୍ଭେ ତାହାର ପ୍ରାଣଦଣ୍ଡ କରିବା ନିମନ୍ତେ ଆମ୍ଭ ବେଦୀ ନିକଟରୁ ତାହାକୁ ନେଇଯିବ। କିନ୍ତୁ ଏଠାରେ ଲକ୍ଷ୍ୟ କରନ୍ତୁ, ଯେଉଁ ମନୁଷ୍ୟ ସୁପରିକଳ୍ପିତ ଭାବେ ଅନ୍ୟ ଜଣକୁ ଅର୍ଥାତ୍ ଜାଣି ଜାଣି ଜଣକୁ ହତ୍ୟା କରେ, ତାହେଲେ ତାହା ନିମନ୍ତେ ଏହି ଆଶ୍ରୟ ନଗର ନଥିଲା, ମାତ୍ର ତାହାକୁ ହତ୍ୟା କରାଯାଉଥିଲା। ତାହାକୁ ତାହାର ନରହତ୍ୟାର ଅପରାଧର ପ୍ରତିଫଳ ଭୋଗ କରିବାକୁ ଥିଲା। କିନ୍ତୁ ଯଦି ଜଣେ ଯୋଜନାବଦ୍ଧ ଭାବରେ ନୁହେଁ, ମାତ୍ର ନିଜକୁ ରକ୍ଷା କରିବାକୁ ଯାଇ ଅନ୍ୟକୁ ହତ୍ୟା କରୁଥିଲା, ତାହେଲେ ସେ ମନୁଷ୍ୟ ସେହି ନରହତ୍ୟା ଅପରାଧର ପ୍ରତିଫଳ ଭୋଗ କରୁନଥିଲା। ଏହାପରେ 15 ପଦରେ ଲେଖା ଅଛି, ପୁଣି ଯେ କେହି ଆପଣା ପିତା କି ମାତାକୁ ପ୍ରହାର କରେ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଦେଖନ୍ତୁ, ଈଶ୍ୱର ପରିବାରକୁ ରକ୍ଷା କରିବାକୁ ଯାଇ ଏହିପରି ବିଧି ନିରୂପଣ କରିଥିଲେ। ଯେଉଁମାନେ ଆପଣା ପିତା କି ମାତାଙ୍କୁ ପ୍ରହାର କରନ୍ତି, ସେମାନେ ଯେ ପ୍ରାଣଦଣ୍ଡ ଭୋଗ କରିବେ, ଏହି ନିୟମ ଈଶ୍ୱର ତାହାଙ୍କର ବ୍ୟବସ୍ଥାରେ ପ୍ରଦାନ କରିଥିଲେ। ଏପରିକି 10 ଆଜ୍ଞା ମଧ୍ୟରୁ ପଞ୍ଚମ ଆଜ୍ଞାରେ ସେ କହନ୍ତି, ତୁମ୍ଭେ ଆପଣା ପିତା ଓ ମାତାଙ୍କୁ ସମ୍ଭ୍ରମ କର। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆମେ ଆମର ପିତା ଓ ମାତାଙ୍କୁ ସମ୍ଭ୍ରମ କରିନାହୁଁ ବା ସମାଦର କରିନାହୁଁ ବା ତାହାଙ୍କର ବାଧ୍ୟ ହୋଇନାହୁଁ, ବଶୀଭୂତ ହୋଇନାହୁଁ ବା ତାହାଙ୍କୁ ଆଦର କରି ତାହାଙ୍କ ଆଜ୍ଞାର ବଶୀଭୂତ ହୋଇ ରହିନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପାଇପାରିବା ନାହିଁ କି ପିତାମାତାଙ୍କ ଆଶୀର୍ବାଦର ମଧ୍ୟ ଅଧିକାରୀ ହୋଇପାରିବା ନାହିଁ। ପ୍ରିୟ ବନ୍ଧୁ, କେବେ ହେଲେ ଆପଣା ପିତା କି ମାତାଙ୍କୁ ପ୍ରହାର କରନ୍ତୁ ନାହିଁ, କାରଣ ପିତା ମାତାଙ୍କ ଉପରେ ହସ୍ତ ଉଠାଇବା ଦ୍ୱାରା ଆପଣ କେବେ ହେଲେ ସୁଖକର ତଥା ଶାନ୍ତିକର ଜୀବନ ଅତିବାହିତ କରିପାରିବେ ନାହିଁ, ବରଂ ଅଭିଶାପର ପାତ୍ରପାତ୍ରୀ ହୋଇ ରହିବେ। ତେଣୁ ଏହି ବିଷୟ ନିମନ୍ତେ ସାବଧାନ ରହନ୍ତୁ। ଏହାପରେ 16 ପଦରେ ଲେଖା ଅଛି, ଆଉ କେହି ମନୁଷ୍ୟକୁ ଚୋରି କରି ଯେବେ ବିକ୍ରୟ କରେ ଅବା ସେ ଯେବେ ତାହାର ଅଧିକାରରେ ପ୍ରାପ୍ତ ହୁଏ, ତେବେ ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆପଣ ଦେଖନ୍ତୁ, ଈଶ୍ୱର ଆଦୌ କ୍ରୀତଦାସ ପ୍ରଥାକୁ ଅନୁମୋଦନ କରନ୍ତି ନାହିଁ। ସେ ଏହି ପ୍ରଥାର ନିନ୍ଦା କରନ୍ତି। ସେହି ସମୟରେ ଏହି କ୍ରୀତଦାସ ରୂପକ ପ୍ରଥା ଖୁବ୍ ବ୍ୟାପକ ଭାବେ ବିସ୍ତାର ଲାଭ କରିଥିଲା।
କିନ୍ତୁ ଈଶ୍ୱର ଏହି ପ୍ରଥାର ପ୍ରତିବାଦ କରନ୍ତି, କାରଣ ତାହାଙ୍କ ଦୃଷ୍ଟିରେ ପ୍ରତ୍ୟେକ ମନୁଷ୍ୟର ଜୀବନ ଅତି ବହୁମୂଲ୍ୟ। ସେ ଚାହାନ୍ତି ନାହିଁ ମନୁଷ୍ୟ ମନୁଷ୍ୟ ଉପରେ ଅତ୍ୟାଚାର କରୁ। କିନ୍ତୁ ମନୁଷ୍ୟ ନିଜର ସ୍ୱେଚ୍ଛାଚାରିତାରେ ଜୀବନଯାପନ କରି ଈଶ୍ୱରଙ୍କ ଆଜ୍ଞାର ବିପରୀତ କାର୍ଯ୍ୟ କଲା, ଯାହାକି ଆଜି ମଧ୍ୟ ମନୁଷ୍ୟ ଜୀବନରେ ସେହି ସ୍ୱେଚ୍ଛାଚାରିତାର ଜୀବନ ଦେଖାଯାଏ। ଏହାପରେ 17ରୁ 19 ପଦରେ ଏହିପରି ଲେଖା ଅଛି, ଯେ କେହି ଆପଣା ପିତା କି ମାତାକୁ ଶାପ ଦିଏ, ତାହାର ଅବଶ୍ୟ ପ୍ରାଣଦଣ୍ଡ ହେବ। ଆଉ ଲୋକମାନେ ଏକ ଆରେକ ସହିତ ବିବାଦ କରୁ କରୁ ଏକ ଜଣ ଅନ୍ୟ ଜଣଙ୍କୁ ପ୍ରସ୍ତରରେ ବା ମୁଷ୍ଟିରେ ଆଘାତ କଲେ, ସେ ଯେବେ ନ ମରି ଶଯ୍ୟାଗତ ହୁଏ ଓ ପଶ୍ଚାତ ଉଠି ଯଷ୍ଟି ଧରି ବାହାରେ ବୁଲେ, ତେବେ ସେହି ପ୍ରହାରକ ନିର୍ଦ୍ଦୋଷ ହେବ। କେବଳ ତାହାକୁ ତାହାର କର୍ମକ୍ଷତିର ଓ ଚିକିତ୍ସାର ବ୍ୟୟ ଦେବାକୁ ପଡ଼ିବ। ଦେଖନ୍ତୁ, ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁ ମନୁଷ୍ୟ ସେହି କ୍ଷତ କରିଥାଏ, ସେ ସେହି କ୍ଷତ ନିମନ୍ତେ ଦାୟୀ ହୁଏ ଓ ସେ ସେହି କ୍ଷତର ପରିଶୋଧରେ ତାହାର କର୍ମକ୍ଷତିର ଓ ଚିକିତ୍ସାର ବ୍ୟୟ ଦେବାକୁ ହେବ। ତେବେ ଉପରୋକ୍ତ ବ୍ୟବସ୍ଥାଗୁଡ଼ିକ ଓ ଏହି ପର୍ବର ଅବଶିଷ୍ଟ ବ୍ୟବସ୍ଥାଗୁଡ଼ିକ ଆମ ଦେଶର ବ୍ୟବସ୍ଥା ଭିତ୍ତିକ। ସେମାନେ ବ୍ୟବସ୍ଥା ଓ ବିଧିବିଧାନକୁ ଭିତ୍ତି କରି ଏହିପରି ଏକ ଶାସନ ପଦ୍ଧତି ସ୍ଥିର କରନ୍ତି, ଯାହାକି ଏକ ସୁସଭ୍ୟ ଜାତିକୁ ଗଠନ କରିବାରେ ବିଶେଷ ସହାୟକ ହୁଏ। ଏହି ଯେଉଁ ବ୍ୟବସ୍ଥା ଓ ବିଧିବିଧାନ, ଏହାରି ଉପରେ ଏକ ସୁସଭ୍ୟ ଜାତିର ଉତ୍ଥାନ ହୋଇଥାଏ। ତେବେ 21ରୁ 22 ପଦରେ ଏହିପରି ଲେଖା ଅଛି, ମାତ୍ର ସେ ଯେବେ 2-1 ଦିନ ବଞ୍ଚେ, ତେବେ ସେ ଦଣ୍ଡନୀୟ ହେବ ନାହିଁ, କାରଣ ସେ ତାହାର ରୂପା ସ୍ୱରୂପ। ଆଉ ପୁରୁଷମାନେ ପରସ୍ପର ବିବାଦ କରୁ କରୁ କୌଣସି ଗର୍ଭବତୀ ସ୍ତ୍ରୀକି ପ୍ରହାର କଲେ ଯେବେ ତାହାର ଗର୍ଭପାତ ହୁଏ, ମାତ୍ର ପଶ୍ଚାତ୍ ଆଉ କୌଣସି ଆପଦ ନ ଘଟେ, ତେବେ ସେହି ସ୍ତ୍ରୀର ସ୍ୱାମୀ ଯେରୂପ ଦାବି କରିବ ତଦନୁସାରେ ତାହାର ଅବଶ୍ୟ ଅର୍ଥଦଣ୍ଡ ହେବ। ପୁଣି ସେ ବିଚାରକର୍ତ୍ତାମାନଙ୍କ ନିର୍ଦ୍ଧାରଣାନୁସାରେ ତାହା ଦେବ। ତେବେ ମୁଁ ଏହାକୁ ଆଉ ବ୍ୟାଖ୍ୟା କରିବାକୁ ଯାଉନାହିଁ, କାରଣ ଏହି ବିଷୟ ଆପଣ ଅତି ସହଜରେ ବୁଝିପାରୁଥିବେ। କିନ୍ତୁ 23ରୁ 25 ପଦରେ ଏହି ସମସ୍ତ ବିଷୟକୁ ସମାପ୍ତ କରିବାକୁ ଯାଇ ଏହିପରି ପ୍ରକାଶ କରାଯାଏ, ମାତ୍ର ଯେବେ କୌଣସି ଆପଦ ଘଟେ, ତେବେ ତାହାର ପ୍ରାଣ ପରିଶୋଧରେ ପ୍ରାଣ, ଚକ୍ଷୁ ପରିଶୋଧରେ ଚକ୍ଷୁ, ଦନ୍ତ ପରିଶୋଧରେ ଦନ୍ତ, ହସ୍ତ ପରିଶୋଧରେ ହସ୍ତ, ଚରଣ ପରିଶୋଧରେ ଚରଣ, ଦାହ ପରିଶୋଧରେ ଦାହ, କ୍ଷତ ପରିଶୋଧରେ କ୍ଷତ, ନୋଳା ପରିଶୋଧରେ ନୋଳା ଦଣ୍ଡ ହେବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହି ତିନୋଟି ପଦ ଏକ ପାରସ୍ପରିକତାର ବ୍ୟବସ୍ଥାକୁ ପ୍ରକାଶ କରେ, ଅର୍ଥାତ୍ ଏକ ଦିଆନିଆର ବ୍ୟବସ୍ଥାକୁ ପ୍ରକାଶ କରେ। ସରଳ ଅର୍ଥରେ କହିବାକୁ ଗଲେ ଯେସାକୁ ତେସା ପରି ମନୁଷ୍ୟର ଧନଜୀବନକୁ ରକ୍ଷା କରିବା ନିମନ୍ତେ ଯଦି ବ୍ୟବସ୍ଥା ଓ ବିଧିବିଧାନ ପ୍ରଦତ୍ତ ହୋଇଅଛି, ତାହେଲେ ସେହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଉଚିତ। ସେହି ବ୍ୟବସ୍ଥା ଅନୁଯାୟୀ ମନୁଷ୍ୟ ତାହାର ଅପରାଧ ନିମନ୍ତେ ବିଚାରିତ ହେବା ଉଚିତ। କିନ୍ତୁ ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ ଯେ ଆମେ ଆମର ପରିତ୍ରାଣ ନିମନ୍ତେ ସେହି ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ଆଉ ପଡ଼ିବ ନାହିଁ, ମାତ୍ର ତାହା କେବଳ ଈଶ୍ୱରଙ୍କ ଅନୁଗ୍ରହରେ ସାଧିତ ହୋଇପାରିବ। ସେହି ଅନୁଗ୍ରହ ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରକାଶ କରିଅଛନ୍ତି, ଯେପରି ଆମେ ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହେଉ। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କର ଏହି ବ୍ୟବସ୍ଥା ଦ୍ୱାରା ବିଚାରିତ ହୋଇଥାନ୍ତୁ, ତାହେଲେ ଆମେ ଏହି ଜଗତରେ ବଞ୍ଚି ରହିବା ନିମନ୍ତେ ମଧ୍ୟ ସୁଯୋଗ ପାଇନଥାନ୍ତୁ, କିମ୍ବା ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ମଧ୍ୟ ସକ୍ଷମ ହୋଇପାରିନଥାନ୍ତୁ। ମାତ୍ର ଈଶ୍ୱରଙ୍କର ଅନୁଗ୍ରହ ଲାଗି ଆଜି ଆମେ ବଞ୍ଚି ରହିବା ନିମନ୍ତେ ସୁଯୋଗ ପାଇଅଛୁ ଓ ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ପଥ ପାଇଅଛୁ। ଆଜି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଆମକୁ ଆମର ପାପରୁ ଉଦ୍ଧାର କରି ସେହି ପରିତ୍ରାଣର ଅଧିକାରୀ କରାଏ। ତେଣୁ ପ୍ରିୟ ବନ୍ଧୁ, ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ସେହି ସୁଯୋଗର ସଦ୍ବ୍ୟବହାର କରନ୍ତୁ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ସେହି ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୁଅନ୍ତୁ। ଆପଣ ନିଜର ପାପରୁ ଉଦ୍ଧାର ପାଇବା ନିମନ୍ତେ ହତାଶ ଓ ନିରାଶ ହୁଅନ୍ତୁ ନାହିଁ। ଆପଣ ଯେତେ ବଡ଼ ପାପ କରିଥାନ୍ତୁ ନା କାହିଁକି, ତାହା ପ୍ରଭୁ ଯୀଶୁଙ୍କ ନିକଟରେ ଅସାଧ୍ୟ ନୁହେଁ। ସେ ଆପଣଙ୍କୁ ଆପଣଙ୍କର ସମସ୍ତ ପାପରୁ ଉଦ୍ଧାର କରି ସେହି ପରିତ୍ରାଣର ଅଧିକାରୀ କରାଇବେ ଓ ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ଦେବେ ଓ ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ। ତେଣୁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ, ତାହେଲେ ଆପଣ ଈଶ୍ୱରଙ୍କ ବିଚାରରୁ ରକ୍ଷା ପାଇ ସେହି ଅନନ୍ତ ନରକର ଦଣ୍ଡରୁ ଉଦ୍ଧାର ପାଇବେ। ତେବେ ଅବଶିଷ୍ଟ 26 ପଦରୁ 35 ପଦ ମୁଁ ଆଉ ଅଧ୍ୟୟନ କରିବାକୁ ଯାଉନାହିଁ, କାରଣ ସେହିସବୁ ଦେଶର ବ୍ୟବସ୍ଥା ସମ୍ବନ୍ଧୀୟ ଆପଣ ତାହାକୁ ନିଜର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ଅଧ୍ୟୟନ କରିନେବେ। ଆସନ୍ତୁ ବର୍ତ୍ତମାନ ଆମେ ଯାତ୍ରା ପୁସ୍ତକର 22 ପର୍ବଟିକୁ ଅଧ୍ୟୟନ କରିବା ପାଇଁ ଯିବା। ଏହି 22 ପର୍ବରେ ମଧ୍ୟ ଆମେ ଆଉ କେତେକ ବିଷୟ ନେଇ ବ୍ୟବସ୍ଥା ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରିବାକୁ ଯିବା, କାରଣ ଏହି ଯାତ୍ରା ପୁସ୍ତକର 21ରୁ 24 ପର୍ବ ମଧ୍ୟରେ ସାମାଜିକ ନୀତି ନିୟମକୁ ନେଇ ବ୍ୟବସ୍ଥା ପ୍ରଦାନ କରାଯାଇଥିବାର ଆମେ ଦେଖିବା। ପ୍ରଥମେ ଆମେ ଧନ ସମ୍ପତ୍ତିର ସୁରକ୍ଷା ନେଇ ବ୍ୟବସ୍ଥା ପ୍ରଦାନ କରାଯାଇଥିବାର ଲକ୍ଷ୍ୟ କରିବା। ଆପଣ ଦେଖନ୍ତୁ, ଏହି ସମସ୍ତ ବ୍ୟବସ୍ଥା ଆମର ପରିବାରକୁ ତଥା ଆମର ବ୍ୟକ୍ତିଗତ ଜୀବନକୁ ରକ୍ଷା କରିବା ନିମନ୍ତେ ଏବଂ ଆମର ଧନ ସମ୍ପତ୍ତିକୁ ରକ୍ଷା କରିବା ନିମନ୍ତେ ଦିଆଯାଇଥିଲା, ଯାହାକି ଆମର ଦୈନନ୍ଦିନ ଜୀବନରେ ଆମେ ସେହି ସମସ୍ତ ସମସ୍ୟାର ସମ୍ମୁଖୀନ ହେଉ ଓ ସେହି ସମସ୍ତ ନୀତି ନିୟମକୁ ଆମର ସୁରକ୍ଷା ନିମନ୍ତେ ପ୍ରଣୟନ କରୁ। ସେଥିପାଇଁ ଆଜି ସରକାର ମଧ୍ୟ ଗଠିତ ହୋଇଅଛି।
ଏହି ସମସ୍ତ ନୀତି ନିୟମକୁ ପ୍ରଣୟନ କରି ମନୁଷ୍ୟର ଧନ ଜୀବନକୁ ରକ୍ଷା କରିବା ନିମନ୍ତେ। ଯେଉଁ ମନୁଷ୍ୟ ସେହି ବ୍ୟବସ୍ଥା ଲଙ୍ଘନ କରେ, ସେ ମଧ୍ୟ ସେହି ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ଗଣିତ ହୁଏ ଓ ତହିଁର ପ୍ରତିଫଳ ଭୋଗ କରେ। ଦେଖନ୍ତୁ, 22 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଯେବେ କେହି ଗୋରୁ କି ମେଷ ଚୋରି କରି ବଧ କରେ ଅବା ବିକ୍ରୟ କରେ, ତେବେ ସେ ଏକ ଗୋରୁ ପରିଶୋଧରେ 5 ଗୋରୁ ଓ ଏକ ମେଷ ପରିଶୋଧରେ 4 ମେଷ ଦେବ। ତେବେ ମୁଁ କହିପାରିବି ନାହିଁ କାହିଁକି ଗୋଟିଏ ଗୋରୁ ବଦଳରେ 5 ଗୋରୁ ବା କାହିଁକି ଗୋଟିଏ ମେଷ ବଦଳରେ 4ଟି ମେଷ ଫେରାଇ ଦେବାକୁ ଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ନୂତନ ନିୟମରେ ଜକ୍ଖୀୟ ଏହି ନିୟମକୁ ଅନୁକରଣ କରି ଏହିପରି କହନ୍ତି, କିନ୍ତୁ ଜକ୍ଖୀୟ ଠିଆ ହୋଇ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ ତେବେ 4 ଗୁଣରେ ତାହା ଫେରାଇ ଦେଉଅଛି। ତେବେ ସେ କାହିଁକି ଏହିପରି କହିଲେ? କାରଣ ସେ ମୋଶାଙ୍କ ବ୍ୟବସ୍ଥାକୁ ଦର୍ଶାଉଥିଲେ। ବର୍ତ୍ତମାନ ଆମର ବ୍ୟବସ୍ଥା କହେ ଯେ ଯଦି ଆପଣ ମନୁଷ୍ୟର ଧନ ସମ୍ପଦ ନଷ୍ଟ କରନ୍ତି, ତାହେଲେ ଆପଣଙ୍କୁ ସେହି କ୍ଷତିପୂରଣ ଫେରାଇ ଦେବାକୁ ହେବ। କାରଣ ଆମର ସମାଜ ମଧ୍ୟ ତାହା ହିଁ ଦାବି କରେ। ଯେତେବେଳେ ଆପଣ ଅନ୍ୟର ଧନ ସମ୍ପତ୍ତି କ୍ଷତି କରନ୍ତି, ଆପଣ ସେହି କ୍ଷତିପୂରଣ ଫେରାଇ ଦେବାକୁ ହେବ ବା ସେହି ଦ୍ରବ୍ୟର ମୂଲ୍ୟ ଫେରାଇ ଦେବାକୁ ହେବ। ତେଣୁ ଏହି କ୍ଷେତ୍ରରେ ଈଶ୍ୱରଙ୍କର ଏହି ଯେଉଁ ବ୍ୟବସ୍ଥା, ତାହା ମନୁଷ୍ୟର ସ୍ୱଭାବଗତ ଏହି ନୀତି ନିୟମଠାରୁ ଯଥେଷ୍ଟ ଉତ୍ତମ। ଏହାଦ୍ୱାରା ଆମେ ସେହି ସମସ୍ତ ଧନ ସମ୍ପଦ ନଷ୍ଟ ବା କ୍ଷତି କରିବାରେ ବିଶେଷ ସତର୍କ ହୋଇଥାଉ। ମନୁଷ୍ୟର ସ୍ୱଭାବ ସଦାସର୍ବଦା ସମାନ ଓ ଈଶ୍ୱର ମଧ୍ୟ ସଦାସର୍ବଦା ସମାନ। ତେଣୁ ମନୁଷ୍ୟ ନିମନ୍ତେ ଯାହା ସବୁଠାରୁ ଉତ୍ତମ, ଈଶ୍ୱର ମଧ୍ୟ ସେହି ଅନୁଯାୟୀ ମନୁଷ୍ୟ ନିମନ୍ତେ ସମସ୍ତ ବିଷୟ ନିରୂପଣ କରନ୍ତି ଓ ସେହି ଅନୁଯାୟୀ ସେ ମନୁଷ୍ୟ ନିମନ୍ତେ ବିଧିବିଧାନ ନିରୂପଣ କରନ୍ତି। ଏହା ମଧ୍ୟ ସାଧାରଣ କଥା ଯେ ମନୁଷ୍ୟ ଯଦି ଅନ୍ୟର ଧନ ସମ୍ପତ୍ତି କ୍ଷତି ବା ନଷ୍ଟ କରେ, ତାହେଲେ ସେ ସେହି ଦ୍ରବ୍ୟ କ୍ଷତିପୂରଣ ବାବଦରେ ଫେରାଇଦେବ ବା ସେହି ଦ୍ରବ୍ୟର ମୂଲ୍ୟ କ୍ଷତିପୂରଣ ବାବଦରେ ଫେରାଇଦେବ। ତେଣୁ ଈଶ୍ୱର ମଧ୍ୟ ମନୁଷ୍ୟର ମନ ଜାଣି ଏହିପରି ବ୍ୟବସ୍ଥା ନିରୂପଣ କରିଥିଲେ। ଏହାପରେ 2 ପଦରେ ଲେଖା ଅଛି, ଆଉ ଚୋର ସିନ୍ଧିକାଟି ଧରାପଡ଼ିଲେ ଯେବେ କେହି ତାହାକୁ ମାରୁ ମାରୁ ମାରିପକାଏ, ତେବେ ସେ ରକ୍ତପାତର ଦୋଷୀ ହେବ ନାହିଁ। ଏହି ବ୍ୟବସ୍ଥା ଏହିପରି ପ୍ରଦତ୍ତ ହେବାର କାରଣ ହେଉଛି ମନୁଷ୍ୟ ଯେପରି ନିଜର ଧନ ସମ୍ପଦକୁ ତଥା ନିଜକୁ ରକ୍ଷା କରିବାକୁ ପାରେ। ଏହିପରି ସେ ନିଜକୁ ତଥା ନିଜର ପରିବାର ଓ ଗୃହକୁ ରକ୍ଷା କରିବାକୁ ଯାଇ ଯଦି ଅପରାଧୀକୁ ହତ୍ୟା କରେ, ତାହେଲେ ମଧ୍ୟ ସେ ଦୋଷୀ ହେବ ନାହିଁ ବା ସେହି ଅପରାଧ ତାହା ନିମନ୍ତେ ଅପରାଧ ବୋଲି ଗଣିତ ହେବ ନାହିଁ। ଈଶ୍ୱରଙ୍କ ବ୍ୟବସ୍ଥା ମନୁଷ୍ୟକୁ ଓ ତାହାର ଗୃହକୁ ଓ ଧନ ସମ୍ପତ୍ତିକୁ ସୁରକ୍ଷା କରେ। ତେଣୁ ଏହି ନିୟମ ଅନୁଯାୟୀ ମନୁଷ୍ୟ ବିଚାରିତ ହୁଏ। ଈଶ୍ୱରଙ୍କ ବ୍ୟବସ୍ଥା ମୂଳ ନୀତି ନିୟମ, ଯାହାକି ସମାଜ ନିମନ୍ତେ ମଧ୍ୟ ବ୍ୟବସ୍ଥା ଓ ବିଧିବିଧାନ ପ୍ରଦାନ କରେ। ବର୍ତ୍ତମାନ ସମାଜର ନୀତି ନିୟମ ମଧ୍ୟ ଈଶ୍ୱରଙ୍କ ବ୍ୟବସ୍ଥା ଉପରେ ଆଧାରିତ। ଏହି ଯାତ୍ରା ପୁସ୍ତକରେ ଦିଆଯାଇଥିବା ଈଶ୍ୱରଙ୍କ ନୀତି ନିୟମକୁ ଯଦି ମନୁଷ୍ୟ ଅନୁକରଣ କରିଥାନ୍ତେ, ତାହେଲେ ଆଜିର ସମାଜରେ ଏବଂ ପ୍ରତ୍ୟେକ ସହରରେ କୌଣସି ସମସ୍ୟା ଦେଖାଯାଇନଥାନ୍ତା କି ଏତେ ଅରାଜକତା ଏବଂ ଅନୈତିକତା ଦେଖାଯାଇନଥାନ୍ତା। କିନ୍ତୁ ଆଜି ଅନେକ ଲୋକ ଏହି ବ୍ୟବସ୍ଥା ବିଷୟରେ ଅବଗତ ନୁହନ୍ତି, ଯେହେତୁ ସେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ଚାହାନ୍ତି ନାହିଁ କି ଏହାର ଗଭୀର ବିଷୟ ସବୁକୁ ବୁଝିବା ନିମନ୍ତେ ଚେଷ୍ଟା କରନ୍ତି ନାହିଁ। ସେମାନଙ୍କର ପୃଷ୍ଠଭୂମି ଏ ପ୍ରକାର ଯେ ସେମାନେ ବ୍ୟବସ୍ଥାକୁ ଠିକ୍ ଭାବରେ ତର୍ଜମା କରିବାକୁ ସକ୍ଷମ ହୋଇପାରନ୍ତି ନାହିଁ। ତେଣୁକରି ବର୍ତ୍ତମାନ ଯେଉଁମାନେ ବ୍ୟବସ୍ଥା ବା ନୀତି ନିୟମ ପ୍ରଣୟନ କରନ୍ତି, ସେମାନଙ୍କର ନୀତି ନିୟମ ବାଇବଲରେ ପ୍ରକାଶ କରାଯାଇଥିବା ଈଶ୍ୱରଙ୍କ ବ୍ୟବସ୍ଥା ଭିତ୍ତିକ ହୋଇନଥାଏ। ସେମାନେ ନିଜର ମନ ମୁତାବକ ଶାସନ ନୀତି ବା ଆଇନ ଶୃଙ୍ଖଳା ପ୍ରଣୟନ କରନ୍ତି। ତେଣୁକରି ଆଜି ଲୋକେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଇନ ଶୃଙ୍ଖଳାରେ କୋହଳ ନୀତି ତଥା ମୁଖାପେକ୍ଷାର ବିଚାର ଦେଖାଯାଉଥିବାରୁ ଲୋକେ ଅତି ଭୟଙ୍କର ସମସ୍ୟାର ସମ୍ମୁଖୀନ ହୁଅନ୍ତି। ତେଣୁ ଆସୁ ଈଶ୍ୱରଙ୍କ ବାକ୍ୟରେ ମନୋନିବେଶ କରୁ ଓ ତାହାଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବାକୁ ଚେଷ୍ଟା କରୁ। ଯଦିଓ ଆମେ ବର୍ତ୍ତମାନ ବ୍ୟବସ୍ଥାର ଅଧୀନରେ ନାହୁଁ, ମାତ୍ର ଆମମାନେ ଖ୍ରୀଷ୍ଟଙ୍କ ଅଧୀନରେ ଅଛୁ, ଯିଏକି ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ତାହାଙ୍କ ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପୀ ପାପରୁ ଉଦ୍ଧାର ପାଇ ଈଶ୍ୱରଙ୍କ ବିଚାରରୁ ଉଦ୍ଧାର ପାଇଥାଏ, ଯଦ୍ୱାରା ସେ ଏହି ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବାକୁ ଚେଷ୍ଟା କରେ। କାରଣ ଜଣେ ଉଦ୍ଧାର ପାଇଥିବା ପାପୀ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବା ଦ୍ୱାରା ସେ ଯେ ପ୍ରକୃତରେ ଉଦ୍ଧାର ପାଇଅଛି ତାହା ପ୍ରମାଣିତ ହୁଏ। ଯେହେତୁ ଜଣେ ଉଦ୍ଧାର ପାଇଥିବା ପାପୀ କେବେ ହେଲେ ଈଶ୍ୱରଙ୍କ ବ୍ୟବସ୍ଥାର ବିରୁଦ୍ଧାଚରଣ ଜୀବନଯାପନ କରିପାରିବ ନାହିଁ। ସେ ଯଦିଓ ବ୍ୟବସ୍ଥା ପାଳନ ହେତୁ ଉଦ୍ଧାର ପାଏ ନାହିଁ, ମାତ୍ର ସେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଇଥାଏ, ଯେପରି ସେ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରେ। ତେଣୁ ଆସୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ ଓ ଈଶ୍ୱରଙ୍କ ଗୌରବ ଓ ମହିମା ରକ୍ଷା କରୁ। ଆପଣ କ'ଣ ଭାବୁଛନ୍ତି, ଆମମାନେ କ'ଣ ବ୍ୟବସ୍ଥା ଅନୁଯାୟୀ ଜୀବନଯାପନ କରିପାରିବା? କେବେ ନୁହେଁ। ଏହା ଅତ୍ୟନ୍ତ କଷ୍ଟକର। ଆମମାନେ କେବେ ହେଲେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରିପାରିବା ନାହିଁ। ଅର୍ଥାତ୍ ଈଶ୍ୱରଙ୍କର ସମସ୍ତ ବିଧିବିଧାନକୁ ଆମମାନେ ସଫଳ କରିପାରିବା ନାହିଁ। ତାଙ୍କର ନୀତି ନିୟମକୁ ଆମମାନେ ଆକ୍ଷରିକ ଭାବେ ପାଳନ କରିପାରିବା ନାହିଁ। ଯେହେତୁ ଆମମାନେ ଦୁର୍ବଳ ମନୁଷ୍ୟ, ଆମମାନେ ପାପୀ ମନୁଷ୍ୟ, ଆମମାନଙ୍କର ଚିନ୍ତାଧାରା କଳୁଷିତ, ଆମମାନଙ୍କର ହୃଦୟ କଳୁଷିତ। ଆଉ ଏହି କଳୁଷିତ ହୃଦୟରେ ଆମେ କିପରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା? ଆଉ ଆମର ଏହି ହୃଦୟକୁ ଆମେ କିପରି ଶୁଦ୍ଧ ପବିତ୍ର କରିପାରିବା? ତେଣୁକରି ଆମମାନେ ଅସହାୟ ନିଃସହାୟ ମନୁଷ୍ୟ। ଆଉ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାର ସାଧନ କରିଅଛନ୍ତି। ଈଶ୍ୱରଙ୍କ ବ୍ୟବସ୍ଥା ଅନୁଯାୟୀ ଯେତେବେଳେ ଲୋକମାନେ ଜୀବନଯାପନ କରିପାରିଲେ ନାହିଁ, ମାତ୍ର ପାପରେ ପତିତ ହେଲେ, ସେତେବେଳେ ଈଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କଲେ। ଆଉ ସେହି ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଆମମାନଙ୍କ ନିମନ୍ତେ ଏହି ଜଗତକୁ ଆସି କ୍ରୁଶରେ ପ୍ରାଣ ଦେଲେ, ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ। ଆଉ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ସେ ଆଜି ଆମମାନଙ୍କୁ ଧୋଇ ପରିଷ୍କାର କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଆମେ କ'ଣ ତାହାଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ? ଆମେ କ'ଣ ନିଜର ପାପରୁ ଫେରିବା ପାଇଁ ପ୍ରସ୍ତୁତ? ଆମେ କ'ଣ ନିଜର ପାପକୁ ଦେଖି ଏବଂ ନିଜର ପାପମୟ ଜୀବନକୁ ସମୀକ୍ଷା କରି ସେଥିପାଇଁ ଅନୁତାପ କରିବା ପାଇଁ ପ୍ରସ୍ତୁତ? ଯଦି ଆମମାନଙ୍କ ଜୀବନରେ ଅନୁତାପ ନାହିଁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇପାରିବା ନାହିଁ। ମନୁଷ୍ୟ ହିସାବରେ ଆମମାନେ ଦୁର୍ବଳ, ଆମମାନେ ପାପ କରିପାରୁ, ମାତ୍ର ସେଥିନିମନ୍ତେ ଅନୁତାପ ଆବଶ୍ୟକ। ଆଉ ଯଦି ଆମେ ଅନୁତାପର ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରୁ, ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଈଶ୍ୱର ତାଙ୍କ ମନୋନୀତ ଲୋକମାନଙ୍କ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ଯେପରି ସେମାନେ ନିଜକୁ ପବିତ୍ର କରିବେ ଓ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବେ। ସେଥିପାଇଁ ଆଜିର ଆଲୋଚନାରେ ଆମେ ଅନେକ ନିୟମ ବ୍ୟବସ୍ଥା ଦେଇଥିବା ଦେଖିବା, ଯେପରି ଇସ୍ରାଏଲୀୟମାନେ ଈଶ୍ୱରଙ୍କ ନିକଟରେ ନିଜକୁ ପବିତ୍ର କରିବେ। ଯଦି ଆମେ ଈଶ୍ୱରଙ୍କ ବାଧ୍ୟ ହେବା, ତେବେ ଅନନ୍ତକାଳ ତାଙ୍କ ସହିତ ରହିବା। ଆଜି ତ ଆମ ସମୟ ଶେଷ ହୋଇଗଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ। ଆଜି ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ଦ୍ୱାରା ଯେଉଁ ଶିକ୍ଷା, ଯେଉଁ ପରାମର୍ଶ ଆମମାନଙ୍କୁ ତୁମେ ଦେଇଛ, ତୁମରି ଗୌରବ କରୁଛୁ ପ୍ରିୟ ପ୍ରଭୁ। ତୁମର ଅଭିମତ ଅନୁସାରେ ପ୍ରଭୁ ଆମମାନଙ୍କୁ ତୁମେ ଜୀବନ କାଟିବା ପାଇଁ ଆମକୁ ତୁମେ ସାହାଯ୍ୟ କର। ତୁମ ସହିତରେ ଲାଗି ରହିବାର ଜୀବନ ଆମମାନଙ୍କୁ ତୁମେ ଦିଅ। ଆମେ ଜୀବନର ସବୁ ପରିସ୍ଥିତିରେ ପ୍ରଭୁ ତୁମକୁ ଲକ୍ଷ୍ୟ ରଖି, ତୁମଠାରେ ବିଶ୍ୱାସ କରି, ତୁମଠାରେ ଭରସା କରି ପ୍ରଭୁ ଯେପରି ଜୀବନ କାଟିବି, ତୁମକୁ ଗୌରବ ଦେଇପାରିବୁ, ସେହିପରି ଆମକୁ ତୁମେ ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ରାଧିକା ବଡ଼ମୁଣ୍ଡାଇ। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।